ଆଜି ବହୁତ ଦିନ ବାଦ ରାମଚଣ୍ଡୀ ମନ୍ଦିର କେ ଆସିକିରି ଦର୍ଶନ କରବାର ମୌକା ମିଳିଲା। ଆଜ ଟ୍ୟୁସଡେ ଆଉ ମୁଇଁ ଆଜ ମୋର ନୂଆ ସ୍କୁଟି କେ ଧରିକିରି ଇନକେ ଆସିଗଲି ପୂଜା କରବାର କେ। ତ ଗଲା ବ୍ଲଗରେ ବି ଆପଣ ଦେଖିପାରିଥିବେ ମନ୍ଦିର କେ। ତ ଏଇଟା ଆଉ ଥରେ ମୁଇଁ ଆସିଗଲି, ଯେହେତୁ ଏଇଟା ଆମର 10 କିଲୋମିଟର ଦୂରେ ଅଛି ମନ୍ଦିରଟା। ଆଉ ଆମେ ଗୋଟେ ଗୋଟେ ବାଡ଼ି ଧରିକିରି ବୁଲୁଥିଲୁ, କାହିଁକି ବହୁତ ଦିନ ମାକଡ଼ ମାନେ ଅଛନ୍, ତ ବହୁତ ଡର ଲାଗ୍ସି, ପର୍ସ କିଛି ବି ସାମାନ ପତ୍ର ବି ଘିଚି ନେଇଯିବେ। ଥରେ ଅଲରେଡ଼ି ଏନ୍ତା ଘଟଣା ଘଟି ସାରିଛି ମୋର୍ ସାଙ୍ଗେ। ତ ବାକି ଏଟା ଏଇ ଜାଗାକେ ଯେତେ ଥର ବି ଆସିଲେ ବଢ଼ିଆ ଲାଗ୍ସି। ଗଲା ଥର ଜୁନ୍ ମାସେ ଆସିଥିଲୁ ତ ପାନି ନେଇଥିଲା, ଏବେ ଏଇଟା ୱିଣ୍ଟର ଆସିଲାନ ତ ପାନି ଭରିକିରି ବହୁତ ହି ସୁନ୍ଦର ଲାଗୁଛେ। ଆଉ ମୋର୍ ମେନ୍ ଇନକେ ଆସିବାର କାରଣ ଏଇଟା କି ମୁଁ ପୂଜା ଦର୍ଶନ କରିକିରି ମୋତେ ବୋଟିଂ କରିବା ବଡ଼ା ଇଚ୍ଛା ଥିଲା। ଆଉ ଏଇଟା ମୁଇଁ ପହଞ୍ଚି ଆସିଲି ମନ୍ଦିରର ଦ୍ୱାରକେ।
पानी है, कैसे तेरे को गिर जाएगा तो चल। अरे गिर, अरे मना क्यों नहीं करते? गिर जाएगा तो देखते नहीं, खड़ा करे हो, चुपचाप खड़े हैं।
चलो जाएगी तो हम चलते, हम लोग जाते हैं।
नहीं बैठूंगी।
ଆଜି ଯେହେତୁ ଟ୍ୟୁସଡେ ବହୁତ ଲୋକଙ୍କର ଭିଡ଼ ଥିଲା, ତ ମନ୍ଦିରନୁ ଦର୍ଶନ କଲା ବାଦ ଏଇଟା ଆମେ ବୋଟିଂ ଲାଗି ବାହାରିଲୁ। ତ ଜଣକ 50 ଟଙ୍କା। ତ ଆମେ ଦୁଇ ଜଣ ବସିଲୁ, ତାପରେ ଆଉ ତିନି ଜଣ ବି ଆସିଗଲେ। ତ ତାପରେ ସେ ଚାଲିଲା, ନାଇଁ ତ କାହିଁକି ଯେତେ ଲୋକ ଥିଲେ ସେମାନେ ଚଲାସନ୍, ନାଇଁ ତ ନି ଚଲାନ୍। ବହୁତ ହି ସୁନ୍ଦର ପିକନିକ ସ୍ପଟ ଭାବେ ବି ଜାଗାଟା ଅଛେ ଆଉ ପାନି ଅଛେ ଯେହେତୁ, ତ ବହୁତ ବଢିଆ ଜାଗା ଏ। ତ ଇନକେ ଆସିବେ ନିଶ୍ଚୟ, ବୁଲି ବୁଲାକି ଯିବେ, ମନ୍ଦିର ଦର୍ଶନ କରିକି ଯିବେ। ଏନ୍ତା ମନ୍ଦିର ବହୁତ କମ ଥିସି। ପୁରା ଉପରୁ ଆସିକିରି ତଲଦି ମନ୍ଦିରଟା ଆଉ ତଲ ପାଖେ ହିଁ ପାନିର ପୁରା ଏତେ ସୁନ୍ଦର ଭ୍ୟୁ ଆପଣଙ୍କୁ ମିଲବା ଦେଖବାରକେ। ମନ୍ଦିର ପାଖେ ବହୁତ ସାରା ଜାଗା ଅଛେ, ଆପଣ ଯାକେ ଆସିକିରି ପିକନିକ ବି କରିପାରିବେ, ଇନ ବୋଟିଂ କରିପାରିବେ ଆଉ ଭେଜ ଖାନାରେ ବି ଇନ ଆଲାଉ ଥିବା। ମୁଇଁ ମୋର ସ୍କୁଟିର ନାଁ ଡାଣ୍ଡି ଦେଇଛେଁ ଆଉ ତାକେ ନେଇକିରି ମୁଇଁ ଆଜି ଆସିଛେଁ। ଆଉ ତାକେ ମୁଇଁ ଏଥିଲାଗି ପୂଜାପୂଜି କରିକିରି ମୁଇଁ ଚଲାବାର ଆରମ୍ଭ
ଦେଖିପାରୁଥିବେ ଗାଇସ୍, ମୋର ପଛଆଡ଼େ କେତେ ସୁନ୍ଦର ଭ୍ୟୁ ଅଛେ। ଆଉ ରାମ ଚଣ୍ଡୀ ମନ୍ଦିର କେ ଆସୁଛନ୍ ତ ବୋଟିଂ ଜରୁର କରବେ। ଆଉ ଏବେ ୱିଣ୍ଟର ସିଜନ ରେ ବୋଟିଂ ସବୁ ହଉଛେ ଇନ। ଆଉ ପର ପର୍ସନ 50 ଟଙ୍କା ନଉଛନ୍ ମାନେ। କେଭେ କାହିଁ ଯାଇନଥିଲି ବୁଲି ଯିବାର ତ ଭାବିଲି ଆସିଲି, ମୋର ଗାଡ଼ିର ପୂଜା କରିଦେଲି। ଆଉ ଏଇଟା ଇଚ୍ଛା।
ଲଗଭଗ ଗୋଟେ ବଡ଼ ରାଉଣ୍ଡ ବୁଲେଇକିରି ସେମାନେ ମନ୍ଦିର ନିକେ ଫେର ବାପସ ନେଇ ଆସନ୍। ବହୁତ ହି ବଢିଆ ଲାଗଲା।
ଆମେ ପହଞ୍ଚି ଗଲୁ। ଫାଇନାଲି ଆମ ଟ୍ରିପ୍ ହେଲା କମ୍ପ୍ଲିଟ୍। 50 ଟଙ୍କାର ଲୁପ୍ତ ଉଠାଲୁ, 15 ମିନିଟ୍ରେ ସରିଗଲା। ଗାଇଜ, ହେଲା ମୋର ଆଜିର ପୂଜା ଆଉ ଏବେ ଚାଲି ଘର। ତ କେନ୍ତା ଲାଗଲା ବ୍ଲଗଟା ଜରୁର ମତେ କମେଣ୍ଟ କରିକି ବତାବେ। ଆଉ ଏଇଟା ଭ୍ୟୁ ଏ, ଏଇଟା ଉପରୁ ଯାଉଛେ ମୁଇଁ। ବହୁତ ସାରା ମାକଡ଼ ମାନେ ଅଛି ତ ଡର ଲାଗିଯାଉଛି।